ଆଜି ସାରା ଦେଶରେ ଶୁଭାରମ୍ଭ ହୋଇଛି କୋଭିଡ ଟିକା। ଆଜି କଟକ ଜିଲ୍ଲାର ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟ ଠାରେ ସମସ୍ତ ପ୍ରସ୍ତୁତି ସେବା ହେବା ସହ ଆରମ୍ଭ ହୋଇଛି ଟୀକା ଦେବାର ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ବାଙ୍କୀ ମେଡିକାଲର ସମସ୍ତ କୋରନା ଯୋଦ୍ଧା ତଥା ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଆଜି ପ୍ରଥମ କରି ଦିଆଯାଇଛି। 100 ଜଣ ମେଡିକାଲ ଷ୍ଟାଫଙ୍କୁ ଆଜି କୋଭିଡ ନିୟମ ମାନି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଦିଆଯାଉଥିବା କହିଛନ୍ତି ବାଙ୍କୀ ସିଡିଏମ୍ଓ।
ହସ୍ପିଟାଲରେ ଆମର କୋଭିଡ଼-19ର ପ୍ରଥମ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଥିରେ ଆମର ଆଜି ପ୍ଲାନ୍ ଅନୁଯାୟୀ ଆମର 100 ଜଣଙ୍କୁ, 100 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ପ୍ରତ୍ୟେକ ଫେଜ୍ରେ 10 ଜଣ କରି ନେବେ। 10ଟା ଫେଜ୍ରେ 100 ଜଣଙ୍କୁ ଟୀକାକରଣ କରାଯିବ। ଆଜି ଦିଆଯିବ, ପୁଣି 18 ତାରିଖରେ ବି ଅଛି ଦିଆ ହେବା ପାଇଁ। ଏଠି ସବୁ ପ୍ରକାର ବ୍ୟବସ୍ଥା, ଏଜ୍ ପର୍ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ୱେଟିଂ ରୁମ୍ କରାହେଇଛି, ତାପରେ ଆମର ଯେଉଁ ରେଜିଷ୍ଟ୍ରେସନ୍ କରାହେଇଛି, ସେମାନେ ଯେଉଁମାନଙ୍କ ପାଖକୁ ଟୀକାକରଣ ହେବ ତାଙ୍କର ପ୍ରି ରେଜିଷ୍ଟ୍ରେସନ୍ କରାହେଇଛି। ସେମାନଙ୍କୁ ମୋବାଇଲ ମେସେଜ୍ ଆସିଛି। ସେମାନେ ମୋବାଇଲ ମେସେଜ୍ ତା ସହିତ ତାଙ୍କର ପରିଚୟ ପତ୍ର ଦେଖାଇଲା ପରେ ସେ ଟୀକାକରଣ କେନ୍ଦ୍ରକୁ ତାଙ୍କୁ ଏଲାଉ କରାଯିବ। ତାପରେ ସେମାନଙ୍କ ରେଜିଷ୍ଟ୍ରେସନ୍ କରାଯିବ, ତାପରେ ଟୀକାକରଣ କରାଯିବ।
ଟୀକା ନେଉଥିବା ବ୍ୟକ୍ତିଙ୍କୁ ଯେଉଁ ଆପଣ ଅବଜରଭେସନ ଭିତରେ ରଖୁଛନ୍ତି, କାହିଁକି ରଖୁଛନ୍ତି? ଯଦି ଜ୍ୱର ଫର ଆସେ?
ଆମେ ଗୋଟେ ଅଛି AEFI, after event following immunization। ଯେକୌଣସି ଟୀକା ପରେ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆମେ ଅବଜର୍ଭ ହେଉଛି କି ନାହିଁ, ସେଥିପାଇଁ ଆମେ ଅଧଘଣ୍ଟାଏ ଅବଜରଭେସନ୍ କରାଯାଉଛି। ତାର ପ୍ରତିଷେଧକ ଔଷଧ ଆମେ ରଖିଛୁ ରେଡ଼ି କରିକି। ଆପଣ ଏବେ ଦେଖିପାରିବେ, ରଖାହେଇଛି, ସାଇଡ଼୍ରେ ରଖାହେଇଛି। ଯେଉଁ ଯେଉଁ ମେଡ଼ିସିନ, ସେ ଜୀବନ ରକ୍ଷାକାରୀ ମେଡ଼ିସିନ ରଖାହେଇଛି, ସେସବୁ ଆମେ ତାକୁ ପ୍ରୟୋଗ କରିବୁ।
Bureau report, 7 News Odisha.